ଠାରୁ ଅଧିକ ସୁରକ୍ଷାରେ ରହିଛି ରାମମନ୍ଦିର। ସ୍ପେଶାଲ କମାଣ୍ଡୋମାନଙ୍କ ନଜରରେ ଅଯୋଧ୍ୟା। ଆତଙ୍କବାଦୀମାନଙ୍କୁ ଜଗିବ 10,000 କ୍ୟାମେରା। ଉପରେ ଉଡ଼ିବ ଡ୍ରୋନ୍, ସବୁ ପ୍ରକାର ତଥ୍ୟ ଦେବ। ଅଯୋଧ୍ୟା ଆକାଶରେ ଉଡ଼ି ବୁଲିବେ ଡ୍ରୋନ୍। ପୁରା ଅଯୋଧ୍ୟା କ୍ୟାମେରା ଲେନ୍ସରେ କଏଦ ହୋଇ ରହିବ। କିଏ ବି କ୍ୟାମେରା ଆଗରୁ ହଟି ପାରିବ ନାହିଁ। ଏତେ ସୁରକ୍ଷା ଦିଆଯାଇଛି ଯେ ଏବେ ଲୋକେ କହୁଛନ୍ତି କାଶ୍ମୀର ବି ପଛରେ ପଡ଼ିଯାଇଛି। ପୁରା ସେନାର ଏବେ ରାମମନ୍ଦିର ସୁରକ୍ଷା ଉପରେ ନଜର। ସ୍ନାଇପର ଠାରୁ ଆରମ୍ଭ କରି ସ୍ପେଶାଲ ଫୋର୍ସ ସବୁ ମୁତୟନ ହୋଇଛନ୍ତି ରାମମନ୍ଦିର ଆଖପାଖରେ। ସେନା ଚାରିଆଡ଼େ ପୁରା ଘେରାଉ ହୋଇ ରହିଛି। ସମସ୍ତଙ୍କ ଉପରେ ରଖିଛି ତୀକ୍ଷ୍ଣ ନଜର। ଖାଲି ସେନା ନୁହନ୍ତି, ପୁରା ଅଯୋଧ୍ୟାକୁ 10,000 କ୍ୟାମେରା ଏବଂ ଡ୍ରୋନ୍ ଜଗି ରହିଛନ୍ତି। ଅଯୋଧ୍ୟାରେ ବହୁଥିବା ସରୟୁ ନଦୀ ଉପରେ ମଧ୍ୟ ରହିଛି କଡ଼ା ନଜର। ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେଉଁ ଯେଉଁ ଦିଗରେ ଆତଙ୍କବାଦୀମାନେ ପଶିବା ସମ୍ଭାବନା ରହିଛି, ସେହି ସବୁ ସ୍ଥାନରେ କଡ଼ା ସୁରକ୍ଷା ବଳୟ ତିଆରି କରାଯାଇଛି। ଉତ୍ତରପ୍ରଦେଶର ଡିଜି ପ୍ରଶାନ୍ତ କୁମାର କହିଛନ୍ତି ଯେ ଅଯୋଧ୍ୟା ଜିଲ୍ଲାରେ 10,000ରୁ ଅଧିକ ସିସିଟିଭି କ୍ୟାମେରା ଲଗାଯାଇଛି। ଏହା ବ୍ୟତୀତ ପୋଲିସ ବାହିନୀକୁ ସାହାଯ୍ୟ କରିବା ପାଇଁ ଅତ୍ୟାଧୁନିକ ବୈଷୟିକ ଉପକରଣ ମଧ୍ୟ ନିୟୋଜିତ କରାଯାଇଛି। ଏହି ବ୍ୟବସ୍ଥା ସାହାଯ୍ୟରେ ଯେକୌଣସି ଅନଧିକୃତ ଡ୍ରୋନ୍କୁ ନିୟନ୍ତ୍ରଣ କରିବା ସହଜ ହେବ ବୋଲି ସେ କହିଛନ୍ତି। ରେଳ ଷ୍ଟେସନ ଓ ବସ୍ ଷ୍ଟାଣ୍ଡରେ ଅତିରିକ୍ତ ଫୋର୍ସ ମୁତୟନ କରାଯାଇଛି ଏବଂ ନିରନ୍ତର ପୋଲିସ ମୁତୟନ କରାଯିବ ବୋଲି ଶ୍ରୀ କୁମାର କହିଛନ୍ତି। ଅଯୋଧ୍ୟା ଓ ପଡ଼ୋଶୀ ଜିଲ୍ଲାର ଲୋକଙ୍କ ସମନ୍ୱୟରେ ଏହି କାର୍ଯ୍ୟକ୍ରମକୁ ଐତିହାସିକ କରିବା ପାଇଁ ପ୍ରୟାସ ଜାରି ରହିଛି ବୋଲି ଡିଜି କହିଛନ୍ତି। ସୁରକ୍ଷା ପାଇଁ ବିଶ୍ୱର ସବୁଠାରୁ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବସ୍ଥା ସ୍ଥାପନ କରାଯାଉଛି ଏବଂ ଏହା ଅଯୋଧ୍ୟାରେ ସୁରକ୍ଷା ବ୍ୟବସ୍ଥାର ଏକ ପ୍ରମୁଖ ଅଂଶ ହେବ ବୋଲି ଏସ୍ପି ବନସ୍ୱାଲ କହିଛନ୍ତି। Bureau report, Odisha Bhaskar.